ରିପୋର୍ଟର ଦିଦି ପିଙ୍କି ଭୂମିଜ ରିପୋର୍ଟ କରିବାକୁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବେଲକୁଦର ଗ୍ରାମରେ କି ଷ୍ଟ୍ରବେରୀ ଚାଷ କରି ବେଶ ଚର୍ଚ୍ଚାରେ ଅଛନ୍ତି। ଆସନ୍ତୁ, ଏହା ଉପରେ ଗୋଟେ ରିପୋର୍ଟ କରିବା।
ଦେଖନ୍ତୁ, ଏଇଟା ତ ପ୍ରଥମ କରି ନୂଆ ହେଉଛି ଏଠି ଆମ ଅଞ୍ଚଳରେ। ଯେହେତୁ ଆମେ ତ କେବେ କରିନାହୁଁ କି ଜାଣିବି ନାହୁଁ ଏଇ ଷ୍ଟ୍ରବେରୀ ମାନେ ଆମ ଅଞ୍ଚଳରେ ହେବ କହିକି। ଆମେ ତ ସାର୍ ଏଗୁଡ଼ା ସବୁ ଟିଭିରେ ଦେଖିଛୁ ଆଉ ରାଉରକେଲା ମାର୍କେଟ, ବଡ଼ ସହରରେ ଦେଖିଛୁ ଆଜ୍ଞା। କିନ୍ତୁ ଆମର ମଫସଲି ଅଞ୍ଚଳ କି ଆମର ବଣେଇ ଅଞ୍ଚଳରେ ଦେଖିନଥିଲୁ କେବେ ବି ଷ୍ଟ୍ରବେରୀ ଚାଷ। ତ ଆଜ୍ଞା ଦେଖନ୍ତୁ, ଜିନିଷ ତ ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ତାଙ୍କ ନିଜ କୌଶଳରେ, ନିଜ ଉଦ୍ୟମରେ କରିଛନ୍ତି ପିଲା ଲୋକ, କିନ୍ତୁ ଚାଷ ଭଲ କରିଛନ୍ତି।
ଏ ଏରିଆରେ ଆମେ ଦେଖି ନାଇଥିଲୁ, ଶକ୍ତିକାନ୍ତ ମୁଣ୍ଡାରୀ ଫାଷ୍ଟ ଚାଷ କରିଛନ୍ତି। ଦେଖିକି ଆମେ ଆସି ଖାଉ, ଭଲ ଲାଗେ, ମିଠା ଲାଗେ। ଆଉ ଏ ଜାଗାରୁ ବହୁତ ଦୂର ଦୂର ଜାଗାକୁ ବିକ୍ରି ହେଉଛି। ଦେବଗଡ଼ ଯାଉଛି, କାହିଁ ସୁନ୍ଦରଗଡ଼ ଯାଉଛି, ବହୁତ ଦୂରିଆ ଦୂରିଆ ଜାଗାକୁ ଯାଉଛି, ସେଠି ବିକ୍ରି ହେଉଛି। ବହୁତ ଲୋକ ଆସିକି ରାସ୍ତାରେ ଗାଡ଼ି ଛିଡ଼ା କରିକି ତାଙ୍କର ଦେଖିକି ନଉଛନ୍ ପଚାରିକି।
ଏସବୁ ଦେଖିକରି ବହୁତ ଖୁସି ଲାଗୁଛି। ଆଉ ଆମେ ତ କେବେ ବି ଦେଖିନଥିଲୁ ଏଇ ଜିନିଷ ଏପରି ଭିଟାମିନ୍ ଲାଗେ କି ସ୍ୱାଦ ଲାଗେ ବୋଲି। କିନ୍ତୁ ଲୋକମାନେ ବାହାରୁ ଆସିକରି ଗାଡ଼ି ମଟର ଧରିକିନା ଆସିକରି ବଗିଚାରୁ ଫଳ ନେଉଛନ୍ତି। ବେଳେ ଆମେ ଜାଣିଲୁ ଯେ ଫଳଟା ଗୋଟେ ସୁଆଦିଅ ଜିନିଷ, ଭିଟାମିନ୍ ଜିନିଷ ବୋଲି ଆମେ ଅନୁଭବ କଲୁ। ତାଙ୍କୁ ଆମେ ଧନ୍ୟବାଦ ଦେବା ଯେ ମାନେ ଫଳଟା ଗୋଟେ ଜିନିଷ ଆଣିକରି ନୂଆ ଆମକୁ ଦେଖେଇଲେ, ଖୁଏଇଲେ, ବହୁତ ସୁଆଦିଅ ଜିନିଷ।
ଆମେ ଚାଷ ତ ପୂର୍ବରୁ ବହୁତ ସାରା କରୁଥିଲୁ, ପନିପରିବା, ଫଳମୂଳ, କିନ୍ତୁ ରେଟ୍ ଦେଖିଲୁ ସବୁ ସମୟରେ ଠିକ୍ ମିଳିପାରେ ନାହିଁ। ତାପରେ ଆମେ ହର୍ଟିକଲଚର ସହିତ ଯୋଗାଯୋଗ ହେଲା। ହର୍ଟିକଲଚର ସହିତ ଯୋଗାଯୋଗ ହେଲା ପରେ ପ୍ରଥମେ ଆମେ ଷ୍ଟ୍ରବେରୀ ଚାଷ କରିବା, ଆଉ କିଛି ଚାଷୀ ରେଡ଼ି ହୁଅ ତ ଟ୍ରାଏଲ୍ ବେସିସ୍ରେ ଚାଷଟା ହେବ ବୋଲିକି କହିଲେ। ତ ଆମେ କହିଲୁ ଠିକ୍ ଅଛି, ଆମେ କରିବା। ଆମେ ଟିକେ ଜାଣିଥିଲୁ ଷ୍ଟ୍ରବେରୀ କ'ଣ ବୋଲିକି, କିନ୍ତୁ ଆମ କ୍ଲାଇମେଟ୍କୁ ସୁଟ୍ କରିବ କି ନାହିଁ ସେଇଟା ଆମକୁ ଜଣାନଥିଲା। 400-500 ଟଙ୍କା ମାର୍କେଟରେ ଚାଲୁଛି, ଆମେ କେତେବେଳେ 400 ଦେଇଦେଉଛୁ। ଆମ ଲୋକାଲ୍ ମାର୍କେଟରେ ଯେହେତୁ ଫଳର ତାର ଭ୍ୟାଲୁ ଜାଣିନାହାନ୍ତି ଲୋକ। ଏଇଟା ହେଉଛି ଫଳର ଆଣ୍ଟି ଅକ୍ସିଡେଣ୍ଟ ଭରପୁର ଅଛି, ଭିଟାମିନ୍ ସିର ମାତ୍ରା ଅଧିକ ରହୁଛି, ଦେହ ପାଇଁ ଭଲ। କିନ୍ତୁ ଆମ ଲୋକ ଜାଣିନାହାନ୍ତି। ଯିଏ ଜାଣିଛି ସେ ଖାଉଛି, ଆଉ ଲୋକ ତ ଚିହ୍ନି ବି ନାହାନ୍ତି ଏ ଫଳଟା କ'ଣ ବୋଲିକି। ଚାଷଟା ନିହାତି କରିବା, କାହିଁକିନା ପ୍ରଫିଟେବୁଲ୍ ଜିନିଷଟା ଆଉ ଦେହ ପାଇଁ ଭଲ।
ଆପଣ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ଷ୍ଟ୍ରବେରୀ ଚାଷ ହେଇଛି, ତାର କଲର୍ ଲାଲ ଲାଲ ହେଇଛି, ପୁଣି ଖାଇବାକୁ ମଧ୍ୟ ମଧୁର। ଏଥିରେ ଭିଟାମିନ୍ ସି ମଧ୍ୟ ରହିଛି। ଆଗରୁ ଆମର ଅଞ୍ଚଳରେ ଏଇ ଯେଉଁ ଷ୍ଟ୍ରବେରୀଟା କେହି ଜାଣିନଥିଲେ କି ଖାଇନଥିଲେ। ଏବେ ଧୀରେ ଧୀରେ ମଧ୍ୟ ସେଟାକୁ କିଣିବାକୁ ଷ୍ଟାର୍ଟ କଲେଣି, ଖାଉଛନ୍ତି, ତାର ଟେଷ୍ଟ ଜାଣୁଛନ୍ତି କେମିତି କ'ଣ ଟେଷ୍ଟ ବୋଲି। ମୁଁ ରିପୋର୍ଟର ଦିଦି ପିଙ୍କି ଭୂମିଜ, ବେଲକୁଦର ଗ୍ରାମରୁ।